ନମସ୍କାର, ଅଡ଼ି ଆସୁଛି ବାତ୍ୟା, ଇଏ ହେଇଯିବ, ସିଏ ହେଇଯିବ।
କ୍ୟାରିୟର ଆରମ୍ଭ ହେଇଥିଲା ମୋବାଇଲରୁ। ଆପଣ କହିଲେ ମୁଁ 5 ଲକ୍ଷ କମଉଛି, କୋଉ ମାସ 7 ଲକ୍ଷ କମଉଛି, କୋଉ ମାସ 10 ଲକ୍ଷ କମଉଛି।
ଗୋଟେ ଇଣ୍ଟରଭ୍ୟୁରେ ମୋର ଇନକମ୍ ପଚାରିଥିଲେ, ମୁଁ କହିଦେଲି, କିନ୍ତୁ ତାପରଠୁ ମୋର ପଇସା କମିଗଲା ଇନକମ୍। ତମେ ଆକ୍ଟିଂ କରିବ, ତମେ 5,000 ଦିଅ, 10,000 ଦିଅ।
ଓ, ମାନେ ଆକ୍ଟିଂ କରିବା ପାଇଁ କହିବେ ପଇସା ଦିଅ ବୋଲି?
ହଁ, ପଇସା ମାଗନ୍ତି।
ଯଦି ୟୁଟ୍ୟୁବର ହବାର ଥିଲା, ଏତେ ଟଙ୍କା ଖର୍ଚ୍ଚ କରି କାହିଁକି ବିଟେକ୍ କରିବାକୁ ଆସିଲେ?
ଏ ବଉଳ, ମୁଁ ତତେ କିଛି କହିଲି ବୋଲି?
ଅନେକ ସମୟରେ ଆପଣମାନେ ୟୁଟ୍ୟୁବରେ ଅଧିକ ଭ୍ୟୁଜ୍ ଆଣିବା ପାଇଁ ମହିଳା ହୁଅନ୍ତି, ଶାଢ଼ୀ ତଳକୁ ପକେଇ ଦିଅନ୍ତି, ଭାଷା ବ୍ୟବହାର କରନ୍ତି। ପୁଅ ଭୁବନେଶ୍ୱରରେ ଷ୍ଟାର ହବ, ଗାଡ଼ି ଧରି ବୁଲିବ ବୋଲି ବାପା ସେଠୁ ଗାଁରୁ ପଇସା ଦେବେ।
କିନ୍ତୁ ସେ ଆଜି ଯାଏଁ ଏବେ ବି ସାଇକେଲ ଚଲାଉଛନ୍ତି।
ମୁଁ ଶୁଣିଛି ଯେ କୁଆଡ଼େ ଗୁଲୁଆ ଆଉ ଅନୁଗୁଳିଆଙ୍କ ଭିତରେ ଭଲ କିଛି ନାହିଁ। ଗୁଲୁଆ ଅନୁଭବଙ୍କ ସହିତ ଆସୁଛନ୍ତି ଆଉ ଅନୁଗୁଳିଆ ବାବୁସାନଙ୍କ ସହିତ ଆସୁଛନ୍ତି।
ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ।
ଭାଇକୁ କେବେ ହାତ ଛାଡ଼ିବେନି ତ?
ନା, କେବେ କେବେ ନାହିଁ।
ହଁ, କେବେ ଛାଡ଼ିବେନି? ତାକୁ ନେଇ କଣ ଭାବିଛନ୍ତି?
ଭାବିଛି କେମିତି ଭଲରେ ରହିବ।